ମିସ୍ ବର୍ଷା ପ୍ରିୟଦର୍ଶିନୀ। ଚମତ୍କାର ଅଭିନୟ, ଚାର୍ମିଂ ସ୍ମାଇଲ୍ ଏବଂ ଦମଦାର ସ୍କ୍ରିନ୍ ପ୍ରେଜେନ୍ସ ପାଇଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚିତ। କେବଳ ଅଭିନୟ ଜଗତରେ ନିଜକୁ ସୀମିତ ରଖିନାହାନ୍ତି ବର୍ଷା, ବରଂ ଅସହାୟ ମହିଳା ଓ ଶିଶୁଙ୍କ ବିକାଶ ଲାଗି ମଧ୍ୟ ସେ ଗଢ଼ି ତୋଳିଛନ୍ତି ନିଜର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିତା। ତାଙ୍କ ଅନୁଷ୍ଠାନ ସମ୍ମାନିତା ଜରିଆରେ ଅସହାୟ ମହିଳାଟିଏ କିପରି ସମ୍ମାନର ସହିତ ସମାଜରେ ବଞ୍ଚିପାରିବ, ସେ ଦିଗରେ ତାଙ୍କ ପ୍ରଚେଷ୍ଟା, ତାଙ୍କ ଦୂରଦୃଷ୍ଟି ବେଶ ଉଲ୍ଲେଖନୀୟ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ମିସ୍ ବର୍ଷା ପ୍ରିୟଦର୍ଶିନୀ। ମୁଁ ଅନୁରୋଧ କରିବାକୁ ଚାହିଁବି ବର୍ଷା ମ୍ୟାଡ଼ାମକୁ।
କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଏଇଠି ଅଛନ୍ତି ଟୁଟୁ ଭାଇ, ଯିଏ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ଆଜି ସୁଯୋଗ ପାଇଛି ତାଙ୍କ ସହିତ ଏଇ ମଞ୍ଚରେ ଠିଆ ହେବା ପାଇଁ। ଅନେକ ମାନ୍ୟଗଣ୍ୟ, ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ଆମ ପାଇଁ ଇନ୍ସପିରେସନ୍। ଆପଣ ସମସ୍ତଙ୍କୁ ଆଜି ଗୋଟେ କଥା କହିବି କି ଆଶୀର୍ବାଦ କରିବେ, ଯେଉଁ ଅସହାୟଙ୍କ ମୁହଁରେ ହସ ଫୁଟେଇବାର ଯେଉଁ ପ୍ରୟାସ ମୁଁ ଆରମ୍ଭ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେବା ଜାରି ରଖିବି। ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଏହିଭଳି ଭାବରେ ଜାରି ରହୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଫର୍ ଗ୍ରୁପ୍ ପିକ୍ଚର।